ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା Electronics Corporation of India Limited ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ECIL ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାଇକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆମ ରିକ୍ରୁଟମେଣ୍ଟ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଦ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରୁ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯାହା ଆସିଛି Electronics Corporation of India Limited ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ECIL ତରଫରୁ ଆପଣ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ECIL ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସ୍, ଯାହାକି ଆପଣଙ୍କ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର କଣ୍ଟ୍ରାକ୍ଟ ଅଣ୍ଡର ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଯଦି ଆମେ ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଜୁନିୟର ଟେକ୍ନିକାଲ ଅଫିସର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ଟୋଟାଲ 200ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍ଟି 31/8/1989 ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ହେଇଥିବା ଦରକାର। ଯଦି ଆମେ ସାଲାରୀ ଉପରେ ଦେଖିବା, ଆପଣଙ୍କ 20,072 ଟଙ୍କା ପର ମନ୍ଥ ଆପଣଙ୍କ ସାଲାରୀ ରଖାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 200ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ସେଥିରୁ ଆପଣଙ୍କର 101ଟି ରଖାଯାଇଛି ଅନରିଜର୍ଭ ପାଇଁ, 54ଟି ରଖାଯାଇଛି OBC ପାଇଁ, 30ଟା ପୋଷ୍ଟ ରଖାଯାଇଛି SC ପାଇଁ ଏବଂ ଆମର 15ଟି ପୋଷ୍ଟ ରଖାଯାଇଛି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଅଦର ବେନିଫିଟ୍ସ ଦେଖିବେ, ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କୁ TA DA provide କରାଯିବ। ତାପରେ ଦେଖନ୍ତୁ, କଣ୍ଟ୍ରାକ୍ଟ ପିରିୟଡ଼ ରଖାଯାଇଛି ଆପଣଙ୍କର 6 ମନ୍ଥ, ଆପଣଙ୍କ ଜବ୍ଟି 6 ମନ୍ଥ ରହିବ। ତାପରେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କ ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ ହେଇଥିବା ଦରକାର, ଯାହାକି ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ କିମ୍ବା ଆପଣଙ୍କର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ କିମ୍ବା ଆପଣଙ୍କର mechanical engineering, computer science engineering, information ଟେକ୍ନୋଲୋଜିରେ ଆପଣ ମିନିମମ୍ 60% ମାର୍କ ଯଦି ରଖିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିପାରିବେ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଆପଣ BE କିମ୍ବା ବିଟେକ୍ କରିଥିବେ, ତାର ଆପଣଙ୍କର ମାର୍କ ହିସାବରେ କେବଳ ଆପଣଙ୍କର ମାର୍କ ସିଲେକ୍ସନରେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ ଯିବ। ଏଥିରେ କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ, କେବଳ ଆପଣଙ୍କର ମାର୍କ ହିସାବରେ ଆପଣଙ୍କୁ ଏଠି ସିଲେକ୍ସନ୍ଟି କରାଯିବ। ତାପରେ ଦେଖନ୍ତୁ, ରିଜର୍ଭେସନରେ ଦେଖିବେ, ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି SC, ST, OBC, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର 5 ବର୍ଷ ରଖାଯାଇଛି SC, ST, 3 ବର୍ଷ ରଖାଯାଇଛି OBC ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣ ଯଦି ମାର୍କ ସିଲେକ୍ସନ୍ ହେଇଗଲେ, ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇ ଆଡ୍ରେସ୍କୁ ଯିବା ପାଇଁ ପଡ଼ିବ: Electronics Corporation of India Limited, Nalanda Complex, CLDC, TIFR Road, Hyderabad. ଏଇଠି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଏଠି ପହଞ୍ଚିବା ପାଇଁ ପଡ଼ିବ। ଯଦି ଆପଣ ମାର୍କ ସିଲେକ୍ସନ୍ ହେଇଗଲେ, ଏଇଠି ଆପଣ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ହେଇଗଲେ, ତ ଆପଣ ଏଠିକି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କଣ୍ଡିସନ୍ସ ଯଦି ଦେଖିବା, ଏଠି ଆପଣଙ୍କ ଯଦି ଯେଉଁ PWD certificate provide କରୁଛନ୍ତି, ମିନିମମ୍ 40% ଏବଭ୍ ହେଇଥିବା ଦରକାର, 40% କିମ୍ବା 40% ଏବଭ୍ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣଙ୍କର AICTE କିମ୍ବା ଆପ୍ରୁଭାଲ୍ କିମ୍ବା ହେଇଥିବ। ତାପରେ ଦେଖନ୍ତୁ, ଏଠି ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, କେବଳ ଅନଲାଇନ୍ ଆପ୍ଲିକେସନ୍ରେ ହିଁ ଆକ୍ସେପ୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ। ଏଠି ଆପଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। careers.ecil.co.in ଆପଣ ଭିଜିଟ୍ କରିବେ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଏଠି ଆବେଦନ କରିପାରିବେ କିମ୍ବା www.ecil.co.in visit କରି ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଅନଲାଇନ୍ର ଲାଇଭ୍ ରହିବ ଆପଣଙ୍କ 19/9/2019 2ଟାରୁ ଆପଣଙ୍କ 30/9/2019 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଲାଇଭ୍ ରହିବ। ଆପଣ ସେଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅନଲାଇନ୍ ଆବେଦନ କଲାବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପ୍ରିଣ୍ଟ ଆଉଟ୍ କରିଦେବେ। ତାର ଯେଉଁ ଆପ୍ଲିକେସନ୍ ନମ୍ବରଟି ଆସିବ, ସେଟା ମଧ୍ୟ ଆପଣଙ୍କର ଫ୍ୟୁଚରରେ କାମରେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରଖାହେଇଛି 19/9/2019 ଦିନ 2ଟାରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ରହିବ ଏବଂ ଆପଣଙ୍କ କ୍ଲୋଜିଂ ଡେଟ୍ ରଖାହେଇଛି 30/9/2019 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଡକୁମେଣ୍ଟ ଭେରିଫିକେସନ୍ ଦେଖିବା, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ଡକୁମେଣ୍ଟ ଭେରିଫିକେସନ୍ କିଛି ଡେଟ୍ ଆସିନି, ଯାହାକି ତାର ଅଫିସିଆଲ ୱେବସାଇଟ୍ ECIL official ୱେବସାଇଟ୍ରେ ଆଭେଲେବଲ୍ ହେଇଛି। ଆପଣ ସେଠୁ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ ୱେବସାଇଟ୍ ଏବଂ ଆପଣଙ୍କ PDF ଫାଇଲ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମର ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।